ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତର ଆଟାକରେ କାନ୍ଦିଲାଣି ପାକିସ୍ତାନ, ବିଶ୍ୱ ସମୁଦାୟକୁ ମାଗୁଛି ଭିକ। ଭାରତର ଆଟାକରେ ଶହବାଜ ସରିଫଙ୍କ ଘର ପାଖରେ ଆକ୍ରମଣ, କୁଆଡ଼େ ଗଲେ ପାକ୍ର ପ୍ରଧାନମନ୍ତ୍ରୀ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଋଣ ମାଗୁଛି କାଙ୍ଗାଳିସ୍ତାନ। ଅପରେସନ ସିନ୍ଦୁରର ଇଫେକ୍ଟ, ନିଜ ବନ୍ଧୁ ରାଷ୍ଟ୍ରକୁ ଋଣ ମାଗିଲାଣି ପାକିସ୍ତାନ। ବିଶ୍ୱ ଆଗରେ ଋଣ ପାଇଁ ଗୁହାରି କଲାଣି ପାକିସ୍ତାନ। ଏନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ, ଯେଉଁଥିରେ ଶତାଧିକ ଆତଙ୍କୀ ନିପାତ ହୋଇଥିଲେ, ଯାହାର ଜବାବରେ ପାକିସ୍ତାନ ମଧ୍ୟ ଆକ୍ରମଣ ପାଇଁ ଉଦ୍ୟମ କରିଥିଲା, ଯାହାକୁ ପଣ୍ଡ କରିଦେଇଛି ଭାରତୀୟ ସେନା। ଗୁରୁବାର ଦିନ ସକାଳ ସମୟରେ ଭାରତୀୟ ସୀମାରେ ପାକିସ୍ତାନୀ ଡ୍ରୋନ୍ ପ୍ରବେଶ ଉଦ୍ୟମ କରୁଥିବା ବେଳେ ଡିଫେନ୍ସ ସିଷ୍ଟମ ଏହାକୁ ନଷ୍ଟ କରିଥିଲା। ତାପରେ ବି ସୁଧୁରି ନଥିଲା ପାକିସ୍ତାନ। ବିଳମ୍ବିତ ରାତିରେ ଭାରତୀୟ ସୀମାରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲା ପାକିସ୍ତାନର ଫାଇଟର ଜେଟ୍, ହେଲେ ତାହା ବି ଫେଲ୍ ମାରିଥିଲା। ପାକିସ୍ତାନର ତିନୋଟି ଫାଇଟର ଜେଟ୍କୁ ମାରି ଖସାଇଥିଲା ଭାରତୀୟ ସେନା। ତେବେ ଭାରତର ଏହି ଆକ୍ରମଣ ପାକିସ୍ତାନରେ ବଡ଼ ଧରଣର କ୍ଷତି ହୋଇଛି, ଯାହାକୁ ପୂରଣ ପାଇଁ ବିଶ୍ୱ ସମୁଦାୟ ଆଗରେ ଋଣର ଭିକ ମାଗିଲାଣି ପାକିସ୍ତାନ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ହୋଇଥିବା ପୋଷ୍ଟ ଅନୁସାରେ, ଭାରତର ଏହି ଆକ୍ରମଣରେ ଆମର ବହୁତ ପରିମାଣର କ୍ଷତି ହୋଇଛି। ଆମକୁ ଏଥିକୁ ବାହାରିବାକୁ ହେଲେ ସହଯୋଗ ଦରକାର। ତେଣୁ ବିଶ୍ୱ ସମୁଦାୟ ଆଗରେ ଆମେ ଋଣ ମାଗୁଛୁ। ଦର୍ଶକ ବନ୍ଧୁ, ଭାରତର ସାମରିକ ଆକ୍ରମଣର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପାକିସ୍ତାନ ଏବେ ଆର୍ଥିକ ସଙ୍କଟରେ ପଡ଼ିଛି। ବୁଧବାର ଦିନ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ମିଜାଇଲ ଆକ୍ରମଣ ପରେ ପାକିସ୍ତାନ ଅର୍ଥନୀତି ଏବଂ ସାମରିକ କ୍ଷମତା ଉପରେ ବଡ଼ ଆଘାତ ଲାଗିଛି। ଏହି ପରିସ୍ଥିତିରେ ପାକିସ୍ତାନ ସରକାର ଶୁକ୍ରବାର ଦିନ ବିଶ୍ୱ ବ୍ୟାଙ୍କ ସମେତ ଆନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ଋଣ ପାଇଁ ଆବେଦନ କରିଛି। ପାକିସ୍ତାନର ଅର୍ଥନୈତିକ ବ୍ୟାପାର ବିଭାଗ ଏକ୍ସରେ ଏକ ପୋଷ୍ଟରେ କୁହାଯାଇଛି, ବର୍ଦ୍ଧିତ ଯୁଦ୍ଧ ଏବଂ ଷ୍ଟକ୍ ମାର୍କେଟ ଭାଙ୍ଗି ପଡ଼ିବା ମଧ୍ୟରେ ଆମେ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଉତ୍ତେଜନା କମାଇବାରେ ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ। ସରକାର ଏହି ଆବେଦନରେ ଶତ୍ରୁ ଦ୍ୱାରା ପ୍ରବଳ କ୍ଷତି ହେବାର ଉଲ୍ଲେଖ କରି ଆର୍ଥିକ ସହାୟତା ମାଗିଛନ୍ତି। ଭାରତର ଆକ୍ରମଣରେ ଜୈଶ ଏ ମହମ୍ମଦ, ଲସ୍କର ଏ ତଏବା ଏବଂ ହିଜବୁଲା ମୁଜାହିଦ୍ଦିନ ପରି ଆତଙ୍କବାଦୀ ସଂଗଠନଗୁଡ଼ିକର ମୁଖ୍ୟ ଆଡ୍ଡାଗୁଡ଼ିକ ଧ୍ୱଂସ ହୋଇଛି। ଏହା ସହିତ ଭାରତୀୟ ସେନା କାମିକାଜେ ଡ୍ରୋନ୍ ବ୍ୟବହାର କରି ଲାହୋରରେ ପାକିସ୍ତାନର ଏକ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି। ଏହି ଆକ୍ରମଣ ପରେ ପାକିସ୍ତାନର ଅର୍ଥନୀତି ବର୍ତ୍ତମାନ ସଙ୍କଟରେ ପଡ଼ିଛି ଏବଂ ଷ୍ଟକ୍ ମାର୍କେଟରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖାଦେଇଛି। ଏପଟେ ଭାରତ ପାକିସ୍ତାନ ଡ୍ରୋନ୍ ଏବଂ ମିଜାଇଲ ଆକ୍ରମଣର ଚେଷ୍ଟାକୁ S-400 air defence system ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ସଫଳତାର ସହିତ ବିଫଳ କରିଛି। ପାକିସ୍ତାନ ଏହି ଆକ୍ରମଣ ଚେଷ୍ଟା ଜାମ୍ମୁ, ପଠାନକୋଟ, ଚଣ୍ଡିଗଡ଼ ଏବଂ ଅନ୍ୟାନ୍ୟ ଉତ୍ତର ଓ ପଶ୍ଚିମ ଭାରତର ସାମରିକ ଆଡ୍ଡାଗୁଡ଼ିକୁ ଟାର୍ଗେଟ କରିଥିଲା। ତେବେ ବିଶେଷଜ୍ଞମାନଙ୍କ ମତରେ ପାକିସ୍ତାନର ଏହି ଋଣ ମାଗିବା ପଦକ୍ଷେପ ଦେଶର ଦୁର୍ବଳ ଅର୍ଥନୀତି ଏବଂ ସାମରିକ ଅସଫଳତାର ଏକ ସ୍ପଷ୍ଟ ଚିତ୍ର ଉପସ୍ଥାପନ କରୁଛି। ଏହା ସହିତ ଭାରତର ଜଳନୀତି, ଯେପରି ଚିନାବ ନଦୀରେ ସାଲାଲ ଏବଂ ବାଗଲିହାର ଡ୍ୟାମର ଗେଟ୍ ଖୋଲିବା, ପାକିସ୍ତାନର କୃଷି ଏବଂ ଅର୍ଥନୀତି ଉପରେ ଅଧିକ ଚାପ ସୃଷ୍ଟି କରିଛି। ପାକିସ୍ତାନ ଏବେ ଆନ୍ତର୍ଜାତୀୟ ସମୁଦାୟକୁ ଉତ୍ତେଜନା କମାଇବା ପାଇଁ ଅନୁରୋଧ କରୁଛି, କିନ୍ତୁ ଭାରତ ସ୍ପଷ୍ଟ କରିଛି ଯେ ଦେଶର ନିରାପତ୍ତା ଏବଂ ସାର୍ବଭୌମତ୍ୱ ସହିତ କୌଣସି ଆପୋଷ ସମାଧାନ କରାଯିବ ନାହିଁ। ତେବେ ଏହାରି ଭିତରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କୁଆଡ଼େ ଗଲେ ସରିଫ? ପାକ୍ ପ୍ରଧାନମନ୍ତ୍ରୀଙ୍କ ଘର ପାଖରେ ବିସ୍ଫୋରଣ, ଶହବାଜ ସରିଫ କୁଆଡ଼େ ଲୁଚି ପଳାଇଥିବାର ମିଳିଛି ସୂଚନା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ବାସଭବନ ନିକଟରେ ଡ୍ରୋନ୍ ଆଟାକ୍। ଇସଲାମାବାଦ ଆକାଶରେ ଉଡୁଛି ଭାରତୀୟ ବାୟୁସେନାର ବିମାନ। ଘନ ଘନ ହେଉଛି ଆକ୍ରମଣ, କୋକୁଆ ଭୟରେ ରହିଛି ପାକିସ୍ତାନ। ପାକିସ୍ତାନ ତିନୋଟି ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଛି ଭାରତ। ଏହାରି ମଧ୍ୟରେ ପାରାମିଲିଟାରୀ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ରାୱଲପିଣ୍ଡିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ସେନା ହେଡକ୍ୱାର୍ଟର। ଭାରତର ଡ୍ରୋନ୍ ଆକ୍ରମଣର ପାକିସ୍ତାନ ପାଖରେ କୌଣସି ଜବାବ ହିଁ ନାହିଁ। ପାକିସ୍ତାନର ବଡ଼ ବଡ଼ ସହରରେ ଏବେ କେବଳ ଜରୁରୀକାଳୀନ ସାଇରନ୍ ବାଜିବାରେ ଲାଗିଛି। କ୍ୱେଟାରେ ଥିବା ପାକ୍ ସେନା କ୍ୟାମ୍ପ ଉପରେ ଆକ୍ରମଣ ହେଉଛି। ସେଭଳି ବଲୁଚିସ୍ତାନରେ ବି ପାକ୍ ସେନା କ୍ୟାମ୍ପ ଉପରେ ଧ୍ୱଂସ ଲୀଳା ରଚିଛି ଭାରତର ବାୟୁସେନା ବିମାନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ବାସଭବନ ନିକଟରେ ଡ୍ରୋନ୍ ଆଟାକ୍ ପରେ ଶହବାଜ ସରିଫ ଦୁବାଇ ପଳାୟନ କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ହେଲାଣି। ତେବେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ବାସଭବନ ନିକଟରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିବାର ସୂଚନା ମିଳିଛି, ଯାହା ସାରା ଦେଶରେ ଉତ୍ତେଜନା ସୃଷ୍ଟି କରିଛି। ଏହି ଘଟଣା ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ସାମରିକ ଉତ୍ତେଜନା ଏବଂ ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ ଘଟିଛି, ଯେଉଁଥିରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ 9ଟି ଆତଙ୍କବାଦୀ ଶିବିରକୁ ନିଶାନା କରାଯାଇଥିଲା। ତେବେ ସୂଚନା ଅନୁସାରେ ବିସ୍ଫୋରଣଟି ପ୍ରଧାନମନ୍ତ୍ରୀ ସରିଫଙ୍କର ବାସଭବନରୁ ପ୍ରାୟ 20 କିଲୋମିଟର ଦୂରରେ ଘଟିଥିବାର ଅନୁମାନ କରାଯାଉଛି। ପାକିସ୍ତାନ ସରକାର ବା ସେନା ପକ୍ଷରୁ ଏ ସମ୍ପର୍କରେ କୌଣସି ଆଧିକାରିକ ବିବୃତ୍ତି ଜାରି କରାଯାଇ ନାହିଁ। ବିସ୍ଫୋରଣ ଖବର ପ୍ରକାଶ ପାଇବା ପରେ ପାକିସ୍ତାନରେ ଲକଡାଉନ ଲାଗୁ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାହବାଜ ସରିଫ ଏହି ଆକ୍ରମଣକୁ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି ଦାବି କରି ଦେଶବାସୀଙ୍କୁ ଏକତା ରକ୍ଷା କରିବା ଏବଂ ସେନାକୁ ସମର୍ଥନ କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତର ଘନ ଘନ ଆକ୍ରମଣ ପରେ ପାକିସ୍ତାନ ଥରହର ହୋଇଛି। ସେନା ମୁଖ୍ୟ ଆସିମ ମୁନିର ସାମ୍ନାକୁ ଆସୁନଥିବା ବେଳେ ଏବେ ପାକ୍ର ପ୍ରଧାନମନ୍ତ୍ରୀଙ୍କର କୌଣସି ଅତାପତା ମିଳୁନାହିଁ। ପ୍ରଧାନମନ୍ତ୍ରୀ ଶହବାଜ ସରିଫ କେଉଁଠି ଅଛନ୍ତି ତାହା ଜଣାପଡ଼ିନାହିଁ। ସରିଫଙ୍କ ସହିତ ଯୋଗାଯୋଗ ହୋଇପାରୁନଥିବା ଜଣାପଡ଼ିଛି। ତେବେ ସରିଫ ବଙ୍କରରେ ଆତ୍ମଗୋପନ କରିଥିବା କୁହାଯାଉଛି। ସେପଟେ ଦେଶରେ ଏକ ପ୍ରକାରର ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ସେନାରେ ବିଦ୍ରୋହ ଦେଖାଦେଇଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରୁ ମୁକୁଳାଇବାକୁ ଦାବି କରାଯାଇଛି। ଇମ୍ରାନଙ୍କର ସମର୍ଥକମାନେ ରାସ୍ତାରୁ ଓହ୍ଲାଇ ତାଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି। ପାକ୍ ସରକାର ଦୁର୍ବଳ ହୋଇପଡ଼ିଥିବା ବେଳେ ଇମ୍ରାନଙ୍କୁ ଜେଲରୁ ମୁକୁଳାଇବା ଲାଗି ସମର୍ଥକଙ୍କ ପାଇଁ ଏହା ଏକ ସୁଯୋଗ ବୋଲି କୁହାଯାଉଛି। ଇମ୍ରାନଙ୍କର ସମର୍ଥକମାନଙ୍କର ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେବାର ସମ୍ଭାବନା ସୃଷ୍ଟି ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।